ବଡ଼ି ହେବ ବୋଲି ବୋଉ ବିରିକୁ ଫେଣୁଛି ବର୍ତ୍ତମାନ ବସିକି। ଆଗରୁ ଗ୍ରାଇଣ୍ଡ କରି ରଖିଦେଇଥିଲା, ଏଇନା ଫେଣୁଛି। ଆଉ ଏଇନା ଫେଣିଲା ପରେ ଡାଇରେକ୍ଟ ପଡ଼ିବ ନା?
ହଁ, ଫେଣିଲା ପରେ ପଡ଼ିବ। ସବୁ ମସଲା ପଡ଼ିଛି, ଫେଣା ହେଉଛି।
କ'ଣ ପଡ଼ିଛି ତା ଦେହରେ?
ଲଙ୍କା, ଜିରା, ତେଜପତ୍ର, ରାଶି।
ଓହୋ, ଏ ଜିନିଷ ପଡ଼ିଥାଏ।
ହଁ, ଆଉ ବାସ୍ନା ହବ, ନହେଲେ ବଡ଼ି କଣ ବାସ୍ନା ହବ?
ଓହୋ।
ହେଇଗଲା।
କେତେ ବିରି ପକେଇଥିଲୁ?
ବିରି ବା 2 କେଜି।
ଏ ଆର ବଡ଼ି ଗୁଡ଼ା ଟିକେ ସାନ ହେଇଗଲା, ଏଗୁଡ଼ା ଟିକେ ବଡ଼ ବଡ଼ ହେଇଗଲା।
ହଁ, ସେ ଜାଣି ଟିକେ ସାନ ସାନ ମାଙ୍କଡ଼ ପାଇଁ ସାନ ହେଇଥିଲା। କଣ କଲା ଆଜି ବଡ଼ କରିଦେବା।
ହଉ।
ଅଧିକା କରିଥିଲେ। ଜଗିବା ଦାୟିତ୍ୱ ତୋର।
ହୁଁ, ମୁଁ ଜଗିବି ଆଉ ବସିବି ଏଠି। ବଡ଼ି ପରା ହେଇଛି, ଶୁଖିଛି। ମାଙ୍କଡ଼ ଗୁଡ଼ା ଚେଞ୍ଜ ହେଉଛନ୍ତି ବୋଲି ମାଙ୍କଡ଼କୁ ଜଗା ହେଇଛି। ରୋଜି ବସିଛି ଏଠି ଚେୟାରରେ, ମୁଁ ଗୋଟେ ଚେୟାର ଏଠି ବସିଛି। ଆଉ ପାଇପ୍ ଗୋଟେ ଅଛି, ବାଡ଼ି ଗୋଟେ, ସବୁ ଧରିକି ଜଗିଛୁ ମାଙ୍କଡ଼କୁ। ମାଙ୍କଡ଼ ଚେଞ୍ଜ ହେଉଛନ୍ତି ବା, ଏ ପାଖରେ ସବୁ ବୁଲୁଛନ୍ତି। ନ ଜଗିଲେ ଯେତିକି କଷ୍ଟ କରିକି ବଡ଼ି କରାହେଇଛି ସବୁ ଯିବ। ତାକୁ ଜଗିକି ବସିଛୁ। ଏଇଟା ଆମର ଆତ ଗଛଟା ଏଇଠି ଅଛି। କେତେ ଆତ, ଦୁନିଆ ଆତ ୟା ଦେହରେ ହେଇଥିଲା। ମାଙ୍କଡ଼ କିଛି ରଖିନାହାନ୍ତି, ସବୁ ଖାଇଦେଲେଣି। ଯୋଉଟା ଗଛରେ ଲାଗିଛି ଟିକେ ଟିକେ ଖଣ୍ଡିଆ ହେଇଛି, ଆଉ ଯୋଉଟା ବାକି ସେମାନେ ନେଇଛନ୍ତି ତ ନେଇକି ପଳେଇଛନ୍ତି। ଆଉ ମାଙ୍କଡ଼ ପୁରା ଏଠି ମୁଣ୍ଡ ଖରାପ କରୁଛନ୍ତି। ଗାଁରେ ପ୍ରବଳ ମାଙ୍କଡ଼। ଏଇ ଖରାରେ ବର୍ତ୍ତମାନ ଜଗିକି ଏଠି ବସିବାକୁ ପଡ଼ିବ। ଆଉ